କିଛି ଜଣା ଅଜଣା 20ଟି ବଛା ବଛା ଓଡ଼ିଆ ଜିକେ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ଭାରତୀୟ ମହାକାଶ ଯାତ୍ରୀ କିଏ? ଉତ୍ତର ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ମହିଳା ମହାକାଶ ଯାତ୍ରୀ କିଏ? ଉତ୍ତର କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କଲା? ଉତ୍ତର 1936 ମସିହା ଏପ୍ରିଲ 1। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ ପ୍ରଶ୍ନ, ପୃଥିବୀର ଛୋଟ ମହାଦେଶଟି କିଏ? ଉତ୍ତର ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 4 ବର୍ଷ। ନେକ୍ସଟ ପ୍ରଶ୍ନ, କଟକର ପୁରୁଣା ନାମକରଣ କ'ଣ ଥିଲା? ଉତ୍ତର ବାରାଣସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ସାଉଦି ଆରବରେ କେଉଁ ଭାଷା ପ୍ରଚଳିତ? ଉତ୍ତର ଆରବୀ। ପରବର୍ତ୍ତୀ ପ୍ରଶ୍ନ, କେନାଲ ତିଆରି କରିବାରେ ପ୍ରଥମ ଦେଶଟି କିଏ? ଉତ୍ତର ଇରାକ। ନେକ୍ସଟ ପ୍ରଶ୍ନ, କଳିଙ୍ଗ ପୁରସ୍କାରର ସଂସ୍ଥାପକ କିଏ? ଉତ୍ତର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ କେବେ ହେଲା? ଉତ୍ତର 1939 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଗାନର ସମୟ ସୀମା କେତେ ହେବା ଉଚିତ? ଉତ୍ତର 52 ସେକେଣ୍ଡ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? ଉତ୍ତର କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନଙ୍କ ନିମନ୍ତେ ପବିତ୍ର ସହର କେଉଁଟି? ଉତ୍ତର ମକ୍କା। ପରବର୍ତ୍ତୀ ପ୍ରଶ୍ନ, ଚକ୍ରବ୍ୟୁହ ମଧ୍ୟରେ ଅଭିମନ୍ୟୁଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର ଶକୁନି। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ବକ୍ର ଭାବରେ ଗୋଟିଏ ଶିବ ମନ୍ଦିର ରହିଛି? ଉତ୍ତର ହୁମା, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆଗମନ କରିଥିଲେ?
ଉତ୍ତର, 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବାଇବେଲ କେଉଁ ସମ୍ପ୍ରଦାୟର ଧର୍ମ ପୁସ୍ତକ? ଉତ୍ତର, ଖ୍ରୀଷ୍ଟିଆନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପ୍ରାଚୀର କିଏ? ଉତ୍ତର, ଚୀନ ପ୍ରାଚୀର। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ସବୁଠୁ ବଡ଼ ନଗର କିଏ? ଉତ୍ତର, ଲଣ୍ଡନ। ଆଶା କରୁଛି ଆମେ ଆଲୋଚନା କରିଥିବା 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।